ପଡ଼ିବ। ତ ଆଜିର ଦେଖନ୍ତୁ ପରିବା ହାଟ। କଦୁ ଆସିଛି, ମିର୍ଚି, ଶିମ୍ବ, କଞ୍ଚା କଦଳୀ, ଟମାଟୋ, କରେଲା। ଆଉ ଏଇଟା ମୋର ଫେଭରେଟ୍, ଏ ମିର୍ଚିଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଖାଲି ଲୁଣ ପକାଇକି ଭାଜିକି ଦେଇଦିଅ, ଖାଇଦେବି, ବହୁତ ଟେଷ୍ଟି ଲାଗେ। ଆଉ ଆସିଛି ଆମ୍ବ ଅଦା, କାହିଁକିନା ମୁଁ ଆଜି ପଖାଳ ଭାତ ଖାଇବି। ଗରମ ପଖାଳରେ ଆମ୍ବ ଏଇଟା ପକେଇକି ଖାଇବି। ଗଭା ଆସିଛି ଆମର। ମୋର କଫ ବିଲକୁଲ ବି ଛାଡ଼ିକି ଯାଉନି, କ'ଣ କରିବି? ଏ ଗଭା ଆସିଛି ଦେଖନ୍ତୁ, ବଡ଼ ଗୋଟେ ଗୋଟେ ହେବ ପାଏ। ଆଉ ଆଜିର ହେବ କଖାରୁ ଫୁଲ। ଏ କଖାରୁ ଫୁଲ ତ ଆମର ଇଏ ଦେଖିଲେ ମାନେ ଧରିକି ଆସିବେ। ୟାକୁ କିଛି ନା, ୟାକୁ ଭାଜିଲା ବେଳକୁ ମୋତେ ଭାରି କଷ୍ଟ ଲାଗେ, କାହିଁକି ନା ତେଲ ଟିକେ ଦରକାର ପଡ଼େ ବେଶୀ। ତ ସେଇଆ, କିନ୍ତୁ ୟାକୁ ପଖାଳ ସହିତ ଖାଇବା ମଜା ମଜା ଲାଗିବ। ଆଉ ଟମାଟୋ ମଗେଇଥିଲି, ଟମାଟୋ ନା ଖଜୁରୀ ବତୁରେଇଛି, ଖଜୁରୀ ଟମାଟୋ ଖଟା ବନେଇବି ବୋଲିକି। ତ ସେଇଆ ହେବ। ଏତିକି ସବୁ ରଖିବି, ତାପରେ ଯିବି। ଆଉ ଆଜି ସକାଳୁ ମୁଁ ଯାଇକି ଯେତିକି ଜିନିଷ ଆଣିଛି, ଖଜୁରା ଆଣିଛି, ପିଆଜ ଏଗୁଡ଼ା ସବୁ, ମଟର ଇଏ ସିଏ ସବୁ ଆଣିଛି। ତ ସେଇଆ ଏଠି ଦେଖନ୍ତୁ, ଖଜରାକୁ ବତୁରେଇ ଦେଇଛି। ଆଉ ଏଠି ଆମର ମୁଁ ପଖାଳ ଭାତ ବସେଇ ଦେଇଛି। ଆଜି ଟିକେ ବଡ଼ ହାଣ୍ଡିରେ ବସେଇଛି, କାହିଁକିନା ପଖାଳଟା ଟିକେ ବଡ଼ ହାଣ୍ଡିରେ ବସେଇଲେ ଭଲ ଲାଗେ। ତ ବସେଇ ଦେଇଛି। ସକାଳର ବ୍ରେକଫାଷ୍ଟର ବର୍ତ୍ତନ ପଡ଼ିଛି, ଧୋଇବି। ଆଜି ଆସିଛି ରୋହି ମାଛ, ତାକୁ ବି ସଫା ହେବ। ଆଉ ଦିଶା ସିଆଡ଼େ କ'ଣ କରୁଛି ଟିକେ ଦେଖିବା। ଦିଶାର ବ୍ରେକଫାଷ୍ଟ ଚାଲିଛି, 10:30 ହେଲାଣି, ମୋ ଦିଶାର ବ୍ରେକଫାଷ୍ଟ ଚାଲିଛି। ଦିଶା ଖାଉଛି ବାବୁ? ଦିଶା ଖାଉଛି?
ହଁ, ଖାଇ ଦେଖିବ ବୋଲି।
ହଁ କି? ଆଚ୍ଛା। ତ ଏଠି ତ୍ରିଷା ମାମାର ବି ଚାଲିଛି ପଢ଼ାପଢ଼ି। Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏଇଠି ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି। ସେଦିନ ବେଡ଼ସିଟ୍ କାଟିଥିଲି, ସଫା କରିଦେଇଛି। ଆଉ ଏଇଠି ଏତିକି ସବୁ ଜିନିଷ ପଡ଼ିଛି, ଯେଉଁଟାକି ସବୁ ସଫା ହେବା ପାଇଁ ଯିବ। ଯେତିକି ସବୁ ସଫା ହେବା ପାଇଁ ଯିବ ଜିନିଷ ଗୁଡ଼ାକ ସବୁ ଏଇ ବେଡ଼୍ରେ ହିଁ ପଡ଼େ, କାହିଁକିନା ଏ ଘରଟା ୟୁଜ୍ ହୁଏନି। ଆଉ ଯେତିକି ଏଇଠି ଖାଲି କବର୍ଡ଼ ଗୁଡ଼ାକ ଅଛି, ଯାହାର ପ୍ୟାଣ୍ଟ ସାର୍ଟ କପଡ଼ା ପତ୍ର ଇଏ ସିଏ ସବୁ, ତ ଖାଲି ସେଥିପାଇଁ ହିଁ ଏଠିକି ଆସୁ, ନହେଲେ ଏ ରୁମ୍ ବିଲକୁଲ ବି ୟୁଜ୍ ହୁଏନି। ତ ସେଇଆ, ତ ସେଥିପାଇଁ ଏଇ ବେଡ଼୍ରେ ସବୁ ଏମିତି ଜିନିଷ। ଆଉ ସେ ପେଣ୍ଟିଂଟା ଦେଖୁଛନ୍ତି ନା, ବାବୁ ଆମର ଦୁଇଟା ପେଣ୍ଟିଂ ଆଣିଥିଲେ, ଗୋଟେ ଗିଫ୍ଟ କରାହେଇଗଲା। ସେଇଟା ₹550 ନେଇଥିଲା। ବହୁତ ହି ସୁନ୍ଦର ପେଣ୍ଟିଂଟା ରାଧାକୃଷ୍ଣର। ତ ଏଇଟା ଗୋଟେ ଘର ପାଇଁ ଆଣିଥିଲେ, ବଟ୍ ମୁଁ କହୁଛି କି ନାଇଁ, କାହାର କ'ଣ ହେଲେ ଦେଇଦେବା, ଆଉ ଘରେ କ'ଣ ଲଗେଇବା। ତ ସେଇ ଚକ୍କରରେ ରଖା ହେଇଛି ତାକୁ। ଦେଖାଯାଉ କାହାର କ'ଣ ଆସୁଛି ଆଗକୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ନିହାତି ଭାବରେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ସେୟାର ନିହାତି କରିଦିଅନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ମୁଁ ଯିବି ଗାଧେଇବି। ଗାଧୁଆଟା ଫାଷ୍ଟ କରିଦେବି, କାହିଁକିନା 10:30 ହେଲାଣି। ଗାଧେଇକିରି ଯିବି, ପୂଜା କରିଦେବି। ଘର ଓଳେଇ ଦେଇଛି, ଖାଲି ଷ୍ଟୋର୍ ରୁମ୍ ବାକି ପଡ଼ିଛି। ତ ଷ୍ଟୋର୍ ରୁମ୍ଟା ସଫା କରିବି, ତାପରେ ଗାଧେଇବି, ଦେନ୍ ରୋଷେଇ ଘରକୁ ଏଣ୍ଟ୍ରି କରିବା। ଆଉ କ'ଣ ମସଲା ବାଟିବା। ମାଛ ଆସିଛି, ତ ମାଛ ଅଧା ଭାଜିବି, ଅଧା ତରକାରୀ ବନେଇବି, ଏମିତି ସବୁ ହେବ। ପିଠଉ ଭଜା ହେବ, ଫୁଲ ଆସିଛି। ତ ଏତିକି କାମ ଅଛି, ଫଟାଫଟ କରିବା। କିନ୍ତୁ ଫାଷ୍ଟ ଗାଧେଇବି। ଯଦି ମୁଁ କାମରେ ଲାଗିଯାଏ ନା, ମୋର ପୂଜାଟା ସବୁ ଇଏ ହେଇଯାଏ। ତ ମୁଁ ଯାଉଛି ଗାଧେଇ ପକେଇବି ଫାଷ୍ଟ, ସେ ଘରଟା ବି ଓଳେଇ ଦେବି, ତାପରେ ଗାଧେଇ ପକେଇବି। ତ ଡାଇରେକ୍ଟ ମିଶିବା କିଚେନରେ, ଠିକ୍ ଅଛି ନା? ମାନେ ଗାଧେଇକି ପଳେଇ ଆସିଲିଣି। ଟାଇମ୍ ଯାଇକି 12ଟା ବାଜିଲାଣି। ଦେଖନ୍ତୁ, ଟମାଟୋ କାଟି ଦେଇଛି, ଖଟା ବନେଇବି। ଖଜରା ଏଇ କୋଳି ଥିଲା, ଆଉ ଟମାଟୋକୁ ନେଇକି ଖଟା ବନେଇବି। ଏ ଫୁଲ ଭଜା ହେବ, ଧୋଇ ଦେଇଛି, ତା ପାଇଁ ବାଟି ଦେଇଛି ବ୍ୟାଟର। ଏଠି ମାଛ ଭଜା ହେବ। ଆଉ ଦେଖନ୍ତୁ, ଗାଧେଇ ଯିବା ପୂର୍ବରୁ ନା ମାଛ ତରକାରୀ ବସେଇ ଦେଇଥିଲି, କାହିଁକିନା ଲେଟ୍ ହେଇଯିବ, 12ଟା ବି ହେଲାଣି, ସବୁ ଏକାଥରେ ହେବନି। ତ ମାଛ ତରକାରୀ ବସିଛି। ତ ଏବେ ବସେଇ ଦେଇଛି ପ୍ୟାନ୍, ଖଟା ଫାଷ୍ଟ ବସେଇବି। ଦେଖନ୍ତୁ, ପଞ୍ଚଫୁଟଣ ଦେଇଦେଲି, କାଜୁକୁ ଫ୍ରାଏ କରିଦେବା, ଟିକେ ରସୁଣ, କଞ୍ଚା ଲଙ୍କା। ଏଠି କରିପତ୍ତା। ତ ଏବେ ଦେଇଦେବା ଢେର ସାରା ଟମାଟୋ।
ଲୁଣ ଦେଇଦେବା, ହଳଦୀ ଦେଇଦେବା ଭଲସେ। ୟାକୁ ଢାକିଦେବା। ଏଠି ଦେଖନ୍ତୁ, ଡେଟ୍ସର ସବୁ ବାହାର କରିଦେଇଛି ସିଡ୍ସ, ସବୁ ସିଡ୍ସ ବାହାର କରିଦେଇଛି। ଟମାଟୋଟା ବି ମୋର ସଫ୍ଟ ହେଇଗଲାଣି। ତ ଦେଖନ୍ତୁ, ଟିକେ ପାଣି ଦେଇଦେବା ଆଉ ଆକୁ ପୁରା ସିଝିବାକୁ ଛାଡ଼ିଦେବା, କାହିଁକିନା ଡେଟ୍ସ ବି ପଡ଼ିଛି। ଏଇଟା ଦେଖନ୍ତୁ ଗୁଡ଼, ମୁଁ ଟିକେ ମିଠା ମିଠା ବନଉଛି। ଆକୁ ପୁରା ସ୍ଲୋ କରିକି ଛାଡ଼ିଦେବା ସିଝିବା ପାଇଁ। ଏଠି ଦେଖନ୍ତୁ, ଫୁଲ ଭଜା ବନେଇବି। ବ୍ୟାଟର୍ ନେଇଯାଇଛି, ଲୁଣ। ଏ ବ୍ୟାଟରରେ ନା ରସୁଣ ଆଉ ଜିରା, କଞ୍ଚା ଲଙ୍କା ବାଟିଛି, ଚାଉଳ ଗୁଣ୍ଡ, ଏଟା ଲୁଣ ଦେଇଦେଲି। ମିଟ୍ ମସଲା ଥିଲା ତ ମିଟ୍ ମସଲା ଟିକେ ପକାଇଦେବା। ଗୋଳେଇବା। ତାୱା ଗରମ ହେଇଗଲାଣି, ଗୋଟେ ଗୋଟେ ଇଏ କରି ପକେଇବା। ଗୋଟେ ଭାଡ଼ି ପକେଇଦେଲେ ଆକୁ ଘୋଡ଼େଇ ଦେବା ଟିକେ। ଏଠି ଦେଖନ୍ତୁ, ଟମାଟୋ ଖଟା କେମିତି ହେଇଗଲାଣି। ଆହୁରି ଲାଗିବାକୁ 5 ମିନିଟ୍ ମସି ହେବା ପାଇଁ ପୁରା। ଆଉ ଗୋଟେ ହେବ ଏଇଟା ମାଛ। ଗୋଟେ ସାଇଡ଼୍ ହେଇଗଲାଣି, ପଲଟେଇବା। କେତେ ଆରାମସେ ପଲଟି ଯାଉଛି। ଇଏ ଜଲ୍ଦି ହେଇଯାଏ, ଗୋଟେ ମିନିଟ୍ ବି ଲାଗେନି, ହେଇଯାଏ। ଏଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଇଦେବା ୟାଙ୍କୁ ଖାଇବା ପାଇଁ। ଗରମ ଗରମ ଭଲ ଲାଗିବ ନା, ୟାଙ୍କର ଫେଭରେଟ୍। ଚିନି ଆଉ ଗୋଟେ ଭାଡ଼ି ପକା। ଚାଲନ୍ତୁ ୟାଙ୍କୁ ଦେବା, ୟାଙ୍କର ଫେଭରେଟ୍ ଗରମ ଗରମ। ମାମାକୁ ଗୋଟେ ମିଳିବ ତ?
No.
One.
Hey. Disha.
ଆଜି ଆକ୍ଚୁଆଲି 12:20 ହେଲାଣି, ଭୋକ ପ୍ରବଳ ହେଲାଣି, କାହିଁକି ନା ସକାଳେ ଓଟ୍ସ ଖିଆ ହେଇଛି।
ଖାଅ ଗୋଟେ। ଖାଅ।
ଆଉ ବଡ଼ ଝିଅ ମୋର ଖାଇଥିଲା ଅଣ୍ଡା ବ୍ରେଡ଼୍। ତ ଭୋକ ପ୍ରବଳ ହେଲାଣି। ଆହୁରି ଗୋଟେ ଡିଶ୍ ଅଛି, ମାଛ ଭଜାଟା ହେବ, ତାପରେ ଖାଇବୁ, ଟୁଟ ପଡ଼ିବୁ ପୁରା। ମାନେ ଭୋକ ଏତେ ଜୋର ହେଲାଣି କୁହନ୍ତୁନି। ଆଉ ଏଇଟା ତ ଆଉ ଗରମ ଗରମ କି ଲାଗୁଛି?
ଲାଗୁଛି। Yummy, yummy.
Yummy.
Yummy for tummy.
ଏଇଟା ଗରମ ଗରମ ଖାଲି କରିକି ଦଉଥିବ, ଖାଉଥିବ।
କଖାରୁ ଫୁଲ।
ମିଳେ ନା।
ନାଇଁ। ଖା ଆସ।
ତ୍ରିଷା ମାମା ଖାଉନି। ତ୍ରିଷା ମାମାର କି ଷ୍ଟାଇଲ ଦେଖ, କଣ କହିବେ ଏ ଛୁଆଟାକୁ।
ମୋର ଚୁଟି।
ଏଇଟା ପୁଣି ତାର ଚୁଟି, ନକଲି ଚୁଟି କରିଛି ମୋ ସୁନା।
ଏ ଖାଅ, ଖାଅ।
ଚାଲ, ମୁଁ ଗୋଟେ ଖାଇବି, ଭୋକ ସତରେ ପ୍ରବଳ ହେଲାଣି। ତମେ ଖାଇବ? ଖାଅ।
ଦିଦି ବି ଖାଇଲା।
ଏଇଟା ଗରମ ଗରମ ଭଲ ଲାଗେ ନା। ରୁହ। ଆଉ ଯୋଉ କଖାରୁ ପତ୍ର ଦୁଇଟା ଛିଣ୍ଡେଇ ନେଇଛି ବାଡ଼ିରୁ, ଏଇ ଯୋଉ ସାମ୍ନାରେ ମୁଁ ଲଗେଇଛି, ସେଥିରେ ଭାବୁଛି ମାଛ ଗୋଟେ ପୋଡ଼ିବି, କେମିତି ଲାଗିବ ଟେଷ୍ଟ। ମୁଁ କେବେ ଖାଇନି ସେମିତି, ତ ଭାବୁଛି ବନେଇବି।
ଇଏ ପାଣି ଚାଲିଲେ।
ଆଉ ଚାରି ଖଣ୍ଡ ତାୱାରେ ଭାଜିଦେବି, କାହିଁକିନା ଏମାନଙ୍କୁ ପସନ୍ଦ ଆସିବ କି ନାହିଁ। ତ ଗୋଟେ ଟ୍ରାଏ କରିବି ଆଜି ଭାବୁଛି।
ମତେ ପସନ୍ଦ ଲାଗିଲା।
ତ ଫ୍ରେଣ୍ଡସ୍, ମାଛ ପତ୍ରପୋଡ଼ା ବନେଇବା। ତ ଦେଖନ୍ତୁ, ସୋରିଷ ବଟା, ଟମାଟୋ, କଞ୍ଚା ଲଙ୍କା, ପିଆଜ।
ୟମି ଲାଗିଲା ଆଜି।
ଦିଶା କ'ଣ କହୁଛି ଟିକେ ଶୁଣିଦିଅ।
ୟମି।
ୟମି ଲାଗିଲା, ଓକେ। ହଳଦୀ ଗୁଣ୍ଡ ଆଉ ନେଇଛି। ଦେଖନ୍ତୁ, ଏଇଟା ବାଡ଼ିରେ ଥିଲା, ତ ଧରିକି ଆସି ଧୋଇ ଦେଇଛି ଭଲସେ। ଆକୁ ଫାଷ୍ଟ ଭଲସେ ଗୋଳେଇ ଦେବା, ଲୁଣ ଦେଇଦେବା, ଆକୁ ଭଲସେ ଗୋଳେଇବା। ଗୋଳେଇବା ଭଲସେ।
ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ମାଛ ଦୁଇ ଖଣ୍ଡ କରିଦେବା। ଆକୁ ଭଲସେ ଏଥିରେ ଗୋଳେଇ ଦେବା ଟିକିଏ। ଆଉ ଟିକେ ସୋରିଷ ତେଲ ରଖିଛି, ପକେଇବା। ତେଲ ବି ଟିକେ ପକେଇଦେଲି। ଗୋଟେ ହାତରେ ଧରିକି କରୁଛି ନା, ଟିକେ ସୁବିଧା ଲାଗୁନି।
ମୁଁ ନା ଗୋଟେ ଅରେଞ୍ଜ ଗଛ ଲଗେଇଛି, ସେଥିରେ ଟିକେ ଛୋଟ ଗଛ ଉଠିଛି। ଟିକେ ଛୋଟ ଗଛ ଉଠିଛି, ସମର ସିଜନ ଆସିଲାଣି, ଆହୁରି ବଡ଼ ହେଇଯିବ ସେଇଟା। ଆଉ ଅଜା କଣ କରୁଛନ୍ତି ଏବେ? ଆଉ ସାନ ମାମୁଁ, ବଡ଼ ମାମୁଁ? ସବୁ ବାହାରେ। ଆଉ ସାନ ମାଇଁ, ବଡ଼ ମାଇଁ ଉପର।
କେତେ ମୋଟା ମାଛଟା ହେ।
ହୁଁ।
ହେଁ।
ଆଉ ତମେ କୋଉଠି ଅଛ, ନାସ୍ତା ଘରେ? ଆଉ କଣ କରୁଛ ନାସ୍ତା ଘରେ?
ବଢ଼ିଆ ଲାଗିବ ଯେ।
ଭଲ ଲାଗିବ ନା?
ହୁଁ, କାଇଁ ମସଲା ଯା।
ନାସ୍ତାରେ କଣ କଣ ଖାଇଲା ଆଜି ବ୍ରେକଫାଷ୍ଟ?
ବନ୍ଦ କରିଦିଅ। ଏଇଟାକୁ ବି ଗୋଳେଇ ଦେଲି। ଏଇଟା ବି ସେଇ ସୋରିଷ ବଟା ଦେଇକି ଟିକେ ଗୋଳେଇ ଦେଇଛି, ଭାଜିବି ବେସର। ଆଉ ଏଇଟା ତ ଦେଖନ୍ତୁ, ତେଲ ଗରମ କରିଦେଇଛି ଏ କଡ଼େଇଟାରେ। ଏ କଡ଼େଇରେ ହିଁ ଆକୁ ଭାଜିବି। ଏଥିରେ ଇଏ ବଢ଼ିଆ ସେ ଭାଜି ହେବ। ଆକୁ ଘୋଡ଼େଇ ଦେବି। ଆକୁ ପଲଟେଇବା ଧୀରେ ଧୀରେ। ପୁରା ସିମ୍ କରିଦେଇଛି। ଏପଟେ ବି ମୋର ତାୱାଟା ଗରମ ହେଇଗଲାଣି। ମାଛ ଦେଇଦେବା। ଏଇଟା ଦେଖିବା ଆର ଅବସ୍ଥା କ'ଣ ହେଲାଣି। ଦେଖନ୍ତୁ, ଏଇଟା ଢକେଇ ଦେବା। ଏଇଟା ଦେଖିବା ୟାର ଅବସ୍ଥା କ'ଣ ହେଲାଣି। ଇଏ ବି ଗୋଟେ ସାଇଡ଼୍ ହେଇଗଲାଣି। ଖଟାଟା ସୁପର ନା?
ହୁଁ।
ଆଜି ଦେଖନ୍ତୁ, ମାନେ ଖାଇବା ଲୋଭ ଲାଗିଲାଣି ତ, ଭୋକଟା ବି ପ୍ରବଳ ହେଉଛି। ଦେଖନ୍ତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ତାକୁ
ଆଗରୁ ଗୋଟା ମାଛ ବନେଇଥିଲି, ଏଥର ପିସ୍ଟା ବନେଇଛି। ଆଉ ଏଠି ରହିଲା ମାଛ ଭଜା, ଫୁଲ ଭଜା, ବାବୁଙ୍କୁ ମାଛ ତରକାରୀ ଦିଆହେଇଛି। ଏଠି ମୁଁ ମୁଣ୍ଡ ଆଣିଛି। ତ୍ରିଷା ମାମା ବସିଛି। ତ୍ରିଷା ମାମା ତ ଖାଲି ଟିଭି ଦେଖିବାରେ ବ୍ୟସ୍ତ। ଆଉ ଦିଶା ମୋର ଖାଇଲାଣି। ଦିଶା ମୋର ଭେରି ଗୁଡ୍। ଆଉ ପଖାଳ ଦେଖନ୍ତୁ, ଦହି ପଖାଳ। ଆଉ ମୋର ଟମାଟୋ ଖଟା, ଭୋଜି ଷ୍ଟାଇଲ ପୁରା ହେଇଛି ଟମାଟୋ ଖଟା।
କଣ ଲାଗିବ? ଖାଅ, ତାକୁ ଦେଇଦେବ।
ପଖାଳ ଭାତଟା ବଢ଼ିଆ ହେଇଛି। ଟିକେ ଭାତଟା ନରମ ହେଇଗଲା ବୋଧେ ନା? ବହୁତ ଦିନ ପରେ ପଖାଳ ଖିଆଗଲା। ମାଛ ଭଜା, ଫୁଲ ଭଜା, ସବୁ ଆଜି ଭଜା। ତ୍ରିଷା ଆମର ଷ୍ଟାର୍ଟ ହେଇନି, ବସିଛି। ତ୍ରିଷା ମାମା, ଖାଅ। ମାଛ ପତ୍ରପୋଡ଼ା ଟିକେ ଟେଷ୍ଟ କର।
ବାବୁ।
ଶୁଣାବୁ।
ବାବୁ।
ମାଛ ପତ୍ରପୋଡ଼ା କ'ଣ ହେଇଛି କୁହନ୍ତୁନି। ବଢ଼ିଆ ଦେଖ ନା ଟିକେ। ଷ୍ଟାର୍ଟ କରିନି ଏ ପିଲାଟା ଆହୁରି।
ମୁଁ କ୍ଷୀର ଖାଇବି।
ଟମାଟୋ ଖଟା ଖାଅ।
ମୁଁ କ୍ଷୀର ଖାଇବି।
ଟମାଟୋ ଖଟାରେ ଗ୍ରେପ୍ସ ଥିଲା।
ତା କାଟିଦେବ।
ସେ ଗ୍ରେପ୍ସ ବି ପକେଇଛି, ବଢ଼ିଆ ଲାଗୁଛି। ଭଲ ଲାଗୁଛି ମାଛ ବେସର।
କଞ୍ଚା ମାଛ ବେସର ୟମି।
ହୁଁ।
କେବେ ଯଦି ବନେଇ ନଥିବ ନା, ଥରେ ଟ୍ରାଏ କରି କଞ୍ଚା ମାଛ ବେସର, ଏତେ ଟେଷ୍ଟି କୁହନ୍ତୁନି। ବିଲକୁଲ ବି ଆମିଷ ସ୍ମେଲ୍ ଆସିବନି, ବହୁତ ଟେଷ୍ଟି। ଆମ ଘରେ ପ୍ରାୟ ସେମିତି ହୁଏ।
କଞ୍ଚା। ହୁଁ, କଞ୍ଚା ଅଛି।
ମାଛ ପତ୍ର ପୋଡ଼ାର ସେ ପତ୍ର ବି ଖାଇଦିଅ, ସୁପର।
ଝିଅ।
ପାଇଁ ଝଗଡ଼ା ଦୁଇ ଭଉଣୀ ଭିତରେ। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ଖାଇଦେବା, କାହିଁକିନା ଭୋକ ପ୍ରବଳ ହେଉଛି, କ୍ୟାମେରା ସହିତ ଖାଇ ହେଉନି ଜମା। ଥିଲା ଦିଶା ଆହୁରି ଖାଇ ବସିଛି, ଦିଶାରେ ଖାଇବା ସରିବନି। ମୋର ବର୍ତ୍ତନ କ୍ଲିନ୍ ସରିଗଲା। କାହାର ଫୋନ୍ ଆସିଛି ଦେଖିବା।
କିଏ?
ରମାକାନ୍ତ।
ତାର କାମ ନାହିଁ।
ତ ସେଇଆ ମୋର ଖାଇବା ସରିକି ମୁଁ ବର୍ତ୍ତନ ବି କ୍ଲିନ୍ କରିଦେଲି। ମାଛ ତରକାରୀ ବଳିଛି, ଖଟା ବଳିଛି। ଖଟା ଜବରଦସ୍ତ ହେଇଥିଲା, ମାନେ କ'ଣ କହିବି, ଖଟା ମାନେ ପୁରା ଏକ ନମ୍ବର। ଆଉ ମାଛ ପତ୍ରପୋଡ଼ା ଯେଉଁ କରିଥିଲି, ଟିକିଏ ସଲ୍ଟ କମ୍ ହେଇଯାଇଥିଲା, ନହେଲେ ଅଦରୱାଇଜ୍ ସିଏ ବି ବହୁତ ହି ବଢ଼ିଆ ହେଇଥିଲା। ଆଉ ମାଛ ବେସର ତ ଯେମିତି ବି ରାନ୍ଧ ସେ ଟେଷ୍ଟି ହିଁ ଲାଗେ। ତ ସେଇଆ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖରାକୁ। ଫାଷ୍ଟ ଦେଖନ୍ତୁ, ଖାଇକି ଉଠିଲେ ମାନେ ଆମ ହଜବେଣ୍ଡ ୱାଇଫ୍ଙ୍କର ଫାଷ୍ଟ ସରେ, ତାପରେ ମୋ ବଡ଼ ଝିଅର, ତାପରେ ମୋ ଛୋଟ ଝିଅର। ଏମିତି କରିକି ଦୁଇ ଥରରେ ବର୍ତ୍ତନ ମୋର କ୍ଲିନ୍ ହୁଏ। ଆଉ ଗୋଟେ ଥର ହେବ ଦିଶାର ପଡ଼ିଛି, ସେଇଟା ତା ବାପା ସଫା କରିବେ। ଆଉ ମୁଁ ପଳେଇ ଆସିଲି ମାନେ ଆଉ ଯିବାର ନାହିଁ, ମୋତେ ଭାରି ଇଏ ଲାଗେ, 10 ଥର ପାଣି ହାତ ହେଇ ହେଇ ନା ହାତ ଗୁଡ଼ା କ'ଣ ହେଇଯାଉଛି ଗୋଟେ। ତ ସେଇଆ ଖରା, ମସ୍ତ ଖରା ବାହାରିଛି ବାହାରେ, ଆସିକି ଟିକେ ବସିଗଲି। ଖଟାଟା ମାନେ ସତରେ ସୁପର ଡୁପର ହେଇଛି, ସୁପର ଖଟା, ମାନେ ୟାଙ୍କୁ ବି ବହୁତ ପସନ୍ଦ ଆସିଲା। ସେଇଆ ତ ମାଛ ଖିଆ ହେଇଛି ଆଜି ନା, ପେଟଟା ଟିକେ ଭାରି ଭାରି ଲାଗୁଛି। ଭାବୁଥିଲି ବଟନିକାଲ ଗାର୍ଡ଼େନ୍ ଛୁଆମାନଙ୍କୁ ଧରିକି ଯିବୁ, ବୁଲେଇକି ଆଣିବୁ, ବଟ୍ ହଜବେଣ୍ଡ ରାଜି ହେବେନି, କାହିଁକିନା ତାଙ୍କର ବି ଟିକେ ପଢ଼ାପଢ଼ି ଅଛି, ପୁଣି ଝିଅର ବି ପରୀକ୍ଷା ପାଖେଇ ଆସିଲାଣି। ତ ତାର ଦେଖାଯାଉ, ଅଫଲାଇନ୍ ତ ଏକ୍ଜାମ୍ ହେବ କହୁଛନ୍ତି, ସ୍କୁଲ ଯିବାକୁ ପଡ଼ିବ, ସ୍କୁଲରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଇଆ ମାନେ ବହୁତ ଛୁଆଙ୍କର କମ୍ପ୍ଲେନ୍ ପେରେଣ୍ଟସ୍ ମାନଙ୍କର ଯେ ଆମେ ଛୁଆକୁ ଛାଡ଼ିବୁନି ସ୍କୁଲକୁ। ସେଇଆ ଚାଲିଛି। ଆମର ସେମିତି କିଛି ନାହିଁ, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ମୋ ତ୍ରିଶା ମାମା ସବୁ ଓକେ। ତ ସେଇଆ ବସିଛି। ବଟନିକାଲ ଗାର୍ଡ଼େନ୍ ଯିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ଇଏ ନେବେନି। ତ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଛୋଟ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଏଇଟା ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।